ହାଏ ପିଲାମାନେ, ସ୍ୱାଗତ କରୁଛି BPS knowledge point YouTube ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ। ନୂଆଖାଇ ପର୍ବ ବିଷୟରେ ଆଜି ରଚନା ଆମେ ଜାଣିବା। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠାରୁ ତୁମେ ଏହାକୁ ଡାଉନଲୋଡ଼୍ କରିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ବର୍ତ୍ତମାନ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏହି ଚ୍ୟାନେଲରେ ମୁଁ ତୁମମାନଙ୍କ ପାଇଁ ସବୁ ରଚନା ଭିଡ଼ିଓ ଏବଂ ପାଠପଢ଼ା ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଯାହାଦ୍ୱାରା ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲ ଦେଖିବା କ'ଣ ଅଛି ନୂଆଖାଇ ପର୍ବ ରଚନା। ପ୍ରଥମେ ଉପକ୍ରମ। ରଚନା ଲେଖିବା ପୂର୍ବରୁ ପ୍ରଥମେ ଆମେ ଉପକ୍ରମ ଲେଖିବା। ଚାଲ ପ୍ରଥମେ ଉପକ୍ରମ ଦେଖିବା କ'ଣ ଲେଖା ହେଇଛି। ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳିତ ହୋଇଥାଏ। ତେବେ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରେ ନୂଆଖାଇ ଏକ ଗଣପର୍ବର ମାନ୍ୟତା ଲାଭ କରିଛି। ଏହା ଏକ ସମ୍ପ୍ରୀତି ଲାଭ ଚାରାର ପର୍ବ। ଏହା ମାଧ୍ୟମରେ ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଗଢ଼ି ଉଠିଥାଏ। ତ ଇଏ ଥିଲା ଉପକ୍ରମ। ତାପରେ ଆମେ ବର୍ଣ୍ଣନା କରିବା ପର୍ବ ବିଷୟରେ। ପ୍ରଥମେ ଦେଖ ପର୍ବ ପାଳନର ସମୟ। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ପର୍ବ ପାଳିତ ହୁଏ। ମାତ୍ର କଳାହାଣ୍ଡି ଜିଲ୍ଲାରେ ଏହା ଦଶମୀ ତିଥିରେ ପାଳିତ ହୋଇଥାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବେ, ତାପରେ ଭୋଜନ କରିବେ। ତାପରେ ପଳାଇ ଆସିବା ପର୍ବ ପାଳନର ପ୍ରସ୍ତୁତି। ପର୍ବ ପାଳନର ପ୍ରସ୍ତୁତି। ନୂଆଖାଇ ପର୍ବ ପାଳନ ପାଇଁ ପ୍ରାୟ 15 ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ସର୍ବପ୍ରଥମେ ଗାଁ ମୁଖିଆ ସଭା ଡାକନ୍ତି। ପ୍ରତ୍ୟେକ ଘରର ମୁରବୀମାନେ ସେହି ସଭାରେ ଯୋଗ ଦେଇଥାନ୍ତି। ଉକ୍ତ ସଭାରେ ନୂଆଖାଇ ପର୍ବ ବିଷୟରେ ପାଳନ ବିଷୟରେ ଆଲୋଚନା କରାଯାଏ। ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସହରର ଅଧିଷ୍ଠାତ୍ରୀ ଦେବୀଙ୍କ ରାଶି ନକ୍ଷତ୍ରକୁ ଅନୁଧ୍ୟାନ କରି ପଣ୍ଡିତ ଦିନ ନିବାରଣ କରି ଗ୍ରାମବାସୀଙ୍କୁ ସୂଚନା ଦିଆଯାଏ। ଦେଖ, ଏଠି ଟିକେ ଭୁଲ ହେଇଯାଇଛି, ମିଷ୍ଟେକ୍। ନିବାରଣ, ଏଇଟା ନିର୍ବାରଣ ହେଇଯାଇଛି, ତେଣୁ ତୁମେମାନେ ଏହାକୁ ଠିକ୍ କରିନେବ, ନିବାରଣ ହେବ। ଏହି ଗ୍ରାମବାସୀଙ୍କୁ ସୂଚନା ଦିଆଯାଏ। ଏହାପରେ ଆରମ୍ଭ ହୁଏ ପ୍ରସ୍ତୁତି। ସାରା ପୁରପଲ୍ଲୀ ହୋଇଉଠେ ଉତ୍ସବ ମୁଖର। ବିଭିନ୍ନ ପ୍ରକାର ସାଜସଜା ସହ ଭିନ୍ନ ଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନରେ ଲାଗିପଡ଼ନ୍ତି ପଶ୍ଚିମ ଓଡ଼ିଶାବାସୀ। ଚିତା, ଝୋଟି ଏବଂ ରଙ୍ଗୀନ ଚିତ୍ରରେ ପୂର୍ଣ୍ଣ କରିଦିଅନ୍ତି ନିଜ ଗୃହକୁ। ନେକ୍ସଟ, ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲାଗି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ସମଲେଶ୍ୱରୀ ସମ୍ବଲପୁର ସହରରେ ପ୍ରତିଷ୍ଠିତ ହୋଇଛନ୍ତି। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମାଙ୍କ ନିକଟରେ ଜମିରୁ ଶସ୍ୟ ଅମଳ କରି ପ୍ରଥମେ ମା ସମଲେଶ୍ୱରୀଙ୍କ ନବାନ୍ନ ଭୋଗ ଲାଗି କରିଥାନ୍ତି। ଏହି ନବାନ୍ନ ଭୋଗ ଲାଗି ମାଙ୍କ ନିକଟରେ ଲଗ୍ନ ଧାର୍ଯ୍ୟ ଅନୁସାରେ କରାଯାଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରାଯିବା ପରେ ଅନ୍ୟ ଦେବାଦେବୀଙ୍କୁ ଭୋଗ ଲାଗି କରାଯାଇଥାଏ। ପରେ ପଶ୍ଚିମ ଓଡ଼ିଶା ଚାଷୀ ଭାଇମାନେ କ୍ଷେତକୁ ଯାଇ ପୂଜା କରିଥାନ୍ତି। ଘରର ମୁରବୀ ନୂତନ ବସ୍ତ୍ର ପରିଧାନ ପୂର୍ବକ ଘରେ ପୂଜା ଅର୍ଚ୍ଚନା କରି କ୍ଷୀର ଖେଚେଡ଼ି ଭୋଗ ଘରର ଇଷ୍ଟଦେବୀଙ୍କୁ ଅର୍ପଣ କରିବା ପରେ ପରିବାରର ସମସ୍ତେ ଏକାଠି ବସି ଭୋଜନ କରିଥାନ୍ତି। ନେକ୍ସଟ, ନୂଆଖାଇ ଭେଟଭାଟ। ନୂଆଖାଇରେ କେମିତି ଭେଟ ଭେଟ ହେବେ ସବୁ ସେ ବିଷୟରେ। ନୂଆଖାଇ ଯେ କେବଳ ପାରମ୍ପରିକ ପର୍ବ ନୁହେଁ, ବରଂ ଏହି ପର୍ବ ଭ୍ରାତୃଭାବ ଓ ଏକତାର ପର୍ବ, ସୌହାର୍ଦ୍ଦ୍ୟ ମହାମିଳନର ପର୍ବ। କାରଣ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଗ୍ରାମ ବା ସହରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେତେ ମନୋମାଳିନ୍ୟ, ମନ୍ତାଘର ମତାନ୍ତର ଥାଉ ନା କାହିଁକି, ଏହି ସମୟରେ ସେସବୁକୁ ଭୁଲିଯାଇ ସମସ୍ତେ ଏକତା ମନ୍ତ୍ରରେ ଏକାଠି ବାନ୍ଧି ହୋଇଥାନ୍ତି। ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଏକା ଦିନରେ ପାଳନ କରିଥାନ୍ତି, ଯେଉଁଠିକି ଉଚ୍ଚ ନୀଚର ଭେଦଭାବ ନଥାଏ। ତେଣୁ ଏହି ପର୍ବ ସାମ୍ୟବାଦର ମଧ୍ୟ ଶିକ୍ଷା ଦେଇଥାଏ। ଏହାଛଡ଼ା ନୂଆଖାଇ ଉପଲକ୍ଷେ ଗ୍ରାମଗୁଡ଼ିକରେ ଯୁବକମାନଙ୍କ ଧାରାନିଗୁଡ଼ୁ, କବାଡ଼ି ଭଳି ଖେଳ ଲୋପ ପାଇବାକୁ ବସିଲାଣି। ତଥାପି ଏସବୁ ସତ୍ତ୍ୱେ ଗ୍ରାମମାନଙ୍କରେ ଜୁହାର ଭେଟି ପରମ୍ପରା ବର୍ତ୍ତମାନ ସୁଦ୍ଧା ରହିଛି। କନିଷ୍ଠମାନେ ଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପାଦ ଧରି ମୁଣ୍ଡିଆ ମାରିବା ଏବଂ ଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ ପୂର୍ବକ ମଙ୍ଗଳ କାମନା କରିବା ପରମ୍ପରା ଏଯାବତ୍ ରହିଛି। ନେକ୍ସଟ, ଉପସଂହାର, ରଚନାର ଶେଷ ଅଂଶ ବା ଶେଷ କଥା ବା ସାର କଥା। ଜୀବନ ଧାରଣ ପାଇଁ ଅନ୍ତର ବହୁତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହି ପର୍ବକୁ ଆନନ୍ଦ ପର୍ବର ଏକ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଝଡ଼ଝଞ୍ଝାରେ କାଳାତିପାତ କରୁଥିଲେ ସୁଦ୍ଧା କୃଷକ ନୂଆଖାଇ ପର୍ବକୁ ପୂର୍ବ ପରମ୍ପରା ମନେକରି ଯେନତେନ ପ୍ରକାରେ ପାଳନ କରିବାକୁ ଆଗେଇ ଆସ। ବନ୍ଧୁବାନ୍ଧବ, ସାହି ପଡ଼ିଶାର ବ୍ୟକ୍ତିବିଶେଷ ମେଳରେ ଠିକ୍ ଠିକ୍ ତିଥି ବାର ସମୟରେ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଅନ୍ନ ଅର୍ପଣ କରି ସାରିଲା ପରେ ପରିବାର ସଦସ୍ୟମାନଙ୍କ ସହ ଭକ୍ଷଣ କରେ। ଘରର ମୁରବୀ ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଆମନ୍ତ୍ରଣ କରି ଏକାଠି ମିଳିମିଶି ନବାନ୍ନ ଭକ୍ଷଣ କରିବା ପ୍ରଥାକୁ ଆପଣେଇ ନିଏ। ଏହାଦ୍ୱାରା ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିର ସମ୍ମାନ ପାଇବାର ଅଧିକାର ଓ କନିଷ୍ଠମାନଙ୍କର ଆନୁଗତ୍ୟ ବିଚରିତ ପାଇଁ ବଜାୟ ରଖେ। ଚିରଦିନ ପାଇଁ ଅନୁଗତ୍ୟ ସରି ଚିରଦିନ ପାଇଁ ବଜାୟ ରଖେ। ଆଜି ଏହି ପର୍ବଟି ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଭାବ ବିନିମୟର ଏକ ମୁଖ୍ୟ ଆକର୍ଷଣ ସାଜିଛି କହିଲେ ଭୁଲ ହେବ ନାହିଁ। ତ ପିଲାମାନେ ଦେଖିଲ, ଇଏ ଥିଲା ନୂଆଖାଇ ପର୍ବ ବିଷୟରେ ରଚନା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟିଏ ନୂଆ ରଚନା ତୁମମାନଙ୍କ ପାଇଁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କର ଏବଂ ଭିଡ଼ିଓକୁ ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ।